ବୀରା, ତମେ ରେଡି ହେଇଗଲ? ଓକେ, ୱାଓ, ତମେ ରେଡି ହେଇଗଲ? ତମର ୱିଣ୍ଟର ଗେଟଅପ୍ ରେଡି। ଦେଖି, ବାବରେ, ତମ ହେୟାର ଷ୍ଟାଇଲ୍ ଦେଖି। ତଳକୁ ଅନାନି, ତଳକୁ ଅନା, ତଳକୁ ଅନା, ଉପରକୁ ନୁହେଁ, ତଳକୁ ଅନା। ହୁଁ, ୱାଓ, ଆଉ କ୍ଲିପ୍ ଗାର୍ଡ଼ର ଆମ ଘରେ ଅଛି ନା ନାହିଁ? ଏ କ'ଣ ପ୍ଲସ୍ ଚିହ୍ନ କରିଦେଇଛି ତ ମାମା, ପ୍ଲସ୍ ଇଣ୍ଟୁ ସବୁ। ବାহ, ଗୋଟେ ଚୁର୍କିର ଦୁଇଟା କ୍ଲିପ୍, ଚାରିଟା ଗାର୍ଡ଼ର, ପାଞ୍ଚଟା ଗାର୍ଡ଼ର, ବଢ଼ିଆ ହେଇଛି। ୱାଓ, ତଳକୁ ଅନା। ସେଟା ତଳକୁ ଅନେଇକି ଥିବୁ, ନହେଲେ ତ ହେୟାର ଷ୍ଟାଇଲ୍ କେହି ଦେଖିପାରିବେନି। ଯାହାକୁ ଦେଖିବୁ ତଳକୁ ଅନେଇବୁ ଏମିତି ହେଲା। କେମିତି ସିଏ ବି ତଳକୁ।
କେମିତିକା ହେଇଛି ଛୁଆ ପୁରା।
Wow, beautiful. ମହା ଛଟିକି ଗୋଟେ ଜାଣିକି। ହଁ, ଏତେ ମିଛରେ ଖାଆନି ଆଉ। ଯା ଯା, ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ତଳକୁ ଯା।
କାଖ ହେଇକି ଯିବ।
ବାଏ ବାଏ କର।
ବାଏ ବାଏ। ଲୋ ମାଲୋ, ମୁଁ ଛିଟକି ଗଲି ପୁରା। ହଉ, ଠିକ୍ ଅଛି, ବାଏ ବା ବାଏ। ଏତେ ଷ୍ଟାଇଲର କହିପାର ତମେ, ବା ବାଏ। ହଉ, ଯାଅ ଯାଅ, ତମ ହେୟାର ଷ୍ଟାଇଲ୍ ଦେଖେଇକି ବୁଲି ବୁଲାକି ଆଇବ। ହୁଁ, ବାଏ। ଚାଲନ୍ତୁ, ମୋର ସନ୍ଧ୍ୟା ଦିଆ ସରିଛି, ଟିକେ ବହି ପଢ଼ିଦେବା। Hello friends, good evening and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଠି ମମି ଇଭିନିଂରେ କ'ଣ ସବୁ ଆରେଞ୍ଜମେଣ୍ଟ ଚଲେଇଛନ୍ତି ଦେଖନ୍ତୁ। ଏଠି କିଛି ଫୁଲକୋବି କାଟିଛନ୍ତି ଆଉ ଖଳି ଧରିଛନ୍ତି ସୁଜିର, ଆଉ ଏଠି ପୁର ବନେଇ ଦେଇଛନ୍ତି, କାହିଁକିନା ସୁଜି ମଣ୍ଡା ଆଜି ଛଣାଯିବ। ଆଉ ମକର ପାଇଁକା ସମସ୍ତେ ଘରେ ଅଛନ୍ତି, କେବଳ ସାନ ମାଉସୀ ଝିଅ ଆଜି ପଳେଇଛି, ତାର କ'ଣ ଏକ୍ଜାମ୍ ଅଛି ତ ସେ ପଳେଇଲା ମାମାଲି। ତ ସାନ ଭଉଣୀ ଅଛି ଆଉ ଗୁଲି ଅଛି, ସମସ୍ତେ ଘରେ ଅଛୁ। ତ ସମସ୍ତଙ୍କର ଇଚ୍ଛା ଆଜି ପିଠା ଖାଇବେ, ଆଉ ମମି ଆଜି ପିଠା ବନେଇବେ। ଆଉ ତ ଇଭିନିଂରେ ଏଠି ଚୁଲି ଲଗେଇକି ପିଠା ତିଆରି ସବୁ ଚାଲିଛି। ତ ମମି ଏଠି ଖଳି ଧରି ସାରିଲେନି। ଚାଲନ୍ତୁ, ସୁଜି ମଣ୍ଡା ଛଣା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା, କଣ୍ଟିନ୍ୟୁ କରନ୍ତୁ।
କିଏ ଦେବେ ତ ଜାଣିନୁ ମତେ।
ସେଇଟା ପୁଣି କ'ଣ କରିବ?
ଏଗୁଡ଼ା ବଳିଲା ନା, ପୁର ହେଲାନି, ତାକୁ ଗଇଁଠା ଗୋଳି କରିଦେବା।
ଗଇଁଠା ଗୋଳି ବି ତ ହେଲା।
ଏବେ ଖାଇବା ସୁଜି ମଣ୍ଡା ଆଉ କ'ଣ ନଲି। ତମେ ଖାଇସାରିଲୁନି? ବାସ୍, ଭେରି ଗୁଡ୍। ଖାଲି ପ୍ଲେଟ୍ ଦେଖେ, ଥାଲି ନେ। ହେଇବା ମୋର ଅଛି ପ୍ଲେଟ୍। ସମା। ତମେ ଖାଇ ପାନି ପିଇଲ? ତମ ହେୟାର ଷ୍ଟାଇଲ ଗୋଟେ ଗୋଟେ ହେଇଗଲା। ନେ ଖା।
ମୁଁ ଖାଇଛି, ଆଉ ଖାଇବି ନେବେ ମୋର।
ସିଏ ତ ବାବା ଦେଖ।
ବାବା, କଣ ଖାଉଛ? ନଲି, ନଈ ନଈ କହିଦବ କେତେବେଳେ ନଈ।
କହୁଛୁ ବା ନଈ।
କାଇଁ ଭାଇ? ଭାଇ କାଇଁ?
ଆସିବ, ଭାଇ ଆସିବ ପୁରା। ତୁ ପେଣ୍ଟ ପିନ୍ଧେ।
ଡବା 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 କ୍ଷୀର ଫୁଟୁଛି। ଗଇଁଠା ଗୋଳି କରିବା, ଗଇଁଠା ଗୋଳି।
ପାଇଯାଇଛନ୍ତି ଗୋଟେ ଚୁଲି, ଇଟା ଫିଟା ଦେଇକି ଠେକା।
ପଛ ପାରି ମୋର ଥଣ୍ଡା ହେଇଗଲାଣି।
ଏଇଟା କିସ?
ଆଣ, ଆଣ।
ଏଇଟା କ'ଣ ତରକାରୀ ପୁରା ନା?
ଏଟା ତରକାରୀ ପୁର, ଏଟା ନଡ଼ିଆ ପୁର।
ଜାଣିବୁ କେର କହ।
ତାପରେ ଅଲଗା ଅଲଗା ରଖିଛି।
ଅଲଗା ଅଲଗା ରଖ। ଏଟା ନଡ଼ିଆ।
6, 8, 9, 10।
ଆଉ ଅଛନ୍ତି ନା? ଆଉ ଅଛନ୍ତି ନା ବସିବା ପାଇଁ? ଏତିକି ଜଣ ତମେ ଝୁ ଝୁ ହବ। ପଚ ପୁଣି କହିଲାଣି ପଚା ନାଉ ହବ, ନାଉ ହବ। ରାତିରେ ଏଇଠି ପାଲା ଚଲେଇଛନ୍ତି। ଆମେ ସେଇଠି ସମସ୍ତଙ୍କୁ ଶୋଇ ଦେଇକି ବ୍ଲାଙ୍କେଟ ଘୋଡ଼େଇ ଦିଅ ଲାଇନ୍ କରିକି। ପାଚା ନାଉ ନା, ପାଚା ନାଉ ହବୁ। ହଉ ଦେଖି କହିଲୁ, କହ କହ, କହୁନୁ।
ବାରି ବାରି କରିକି ସବୁ।
ହଁ, କହ, କହୁନୁ। ରୁହ, ସିଏ କହୁ, ରୁହ, ସିଏ କହୁ।
ପଚା। ମୋର।
ପଚା ମାମୁଁ କହିଦେଇ ସାରିଲାନି। ଆରେ ନାଉ ବା। ହଁ, ସର୍କସ ଚାଲିଛି ଏଠି ଆମର ରାତିର।
ହେଲା, ହେଇଗଲା, ହେଲା।
ଟାଟା ଟାଟା ଟାଟା।
ଝୁ ଝୁ ଝୁ।
ସେମିତି ନୁହେଁ।
କହିବୁ।
ଆସ, ସିଏ ବି ଆସିବ। ହଉ, ସମସ୍ତେ। ସେଇଟା ଧୂଳି ଫୁଳି ଭାବିଲା ବୋଧେ, କହିଲା ସମସ୍ତେ ଆସ। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଥିଲା। ଆଉ ଏଠି ମମି ମକର ଜଳଖିଆ ସବୁ ସେଟିଂ କରୁଥିଲେ, କ'ଣ ନିମିକି, ଗଜା, ତିଳଉ, ଚୁଡ଼ା ଏସବୁ କାଢ଼ୁଥିଲେ। ଆଉ ଏଠି ମୋ ଡାଡି ପରିବା ମାର୍କେଟିଂ କରିକି ଆଣିଥିଲେ, ତାକୁ ସବୁ ସେଟିଂ କରାହେଇକି ରଖାହେଉଥିଲା। ଆଉ ଆଜି ସାନ ଭଉଣୀ ଘରକୁ ପଳେଇବ, ତ ତାକୁ ଟିକେ ମକର ସଜ ଦିଆଯିବ। ତ ସେଠି ତିଳଉ ଚୁଡ଼ା ସବୁ ସଜାଡ଼ିକି ମମି ରଖୁଥିଲେ। ତ ଏମିତି ଚାଲିଛି ଆଉ ମମି ତାଙ୍କର ସବୁ କାମରେ ବ୍ୟସ୍ତ ତ ଏଇଟା ମକର ଟାଇମ୍ର ଭିଡ଼ିଓଟା ଥିଲା, ମୁଁ ଲେଟ୍ ଏଡ଼ିଟିଂ କରୁଛି। ଆଉ ପ୍ରାୟ ମକର ତ ସରିଗଲାଣି, ତା ପରଦିନ କି ତା 2 ଦିନ ପରର ଭିଡ଼ିଓ ଥିଲା। ତ ଏଇଠି ସବୁ ମିଠା, ନିମକି, ଗଜା ସବୁ ତ ମମି ସବୁ କାଢ଼ିକି ତାକୁ ସବୁ ଜରିରେ ବାନ୍ଧିକି ରଖୁଛନ୍ତି। ରେଡ଼ି। ପିନ୍ଧିଲନି କି ଏଇଟା? ଏଇଟା ନେଇ ଯାଇଥାଅ। ସେଠି ବ୍ୟାଡ୍ ଉପରେ ଅଛି ନା।
କହ। ଚାର୍ଜରଟା ସେଟା କେଉଁଠୁ ଆଇବ?
କି ଚାର୍ଜର? କି ଚାର୍ଜର?
ସେ ବ୍ୟାଗ ଭିତରେ।
ତ ଏଇଠି ଘର ପାଖରେ ଟିକେ ଠାକୁରଙ୍କ ନାମ ଜପା ହେଉଛି, ମାନେ ଭଜନ କୀର୍ତ୍ତନ ଚାଲିଛି। ଜଣଙ୍କର ବର୍ଷିକିଆ ଥିଲା, ତ ସେଥିଲାଗି ବହୁତ ଜୋରରେ ବାହାରେ ସାଉଣ୍ଡ ହେଉଥିଲା, ତ ମୁଁ ଭଏସ୍ ଦେଇଦେଉଛି। ଆଉ ଏଇଠି ବାପ ପୁଅ ବାହାରିଛନ୍ତି। ମୋ ଦିଅରଙ୍କର ଆଜି ଏନଗେଜମେଣ୍ଟ ଅଛି, ମାନେ କକା ଶ୍ୱଶୁରଙ୍କ ତାଙ୍କ ସାନ ପୁଅର। ତ ସେମାନେ ଦୁଇ ଜଣ ବାହାରିଛନ୍ତି ସେଠିକି। ବୀରା ଏଠି ରୁମ୍ର ହାଲତ କ'ଣ କରିଛି ଦେଖନ୍ତୁ। କାହାର ସେଟା? ମାମା, ତୁ ଏଇଟା କ'ଣ କରୁଛୁ? ମତେ ଏମିତି କାମ ତୁ କରଉଛୁ। ମାନେ ସେ ଟୋକାର ତ ଯେତିକି ଡ୍ରେସ୍ ଥିଲା, ସେଇଟା ଓଭରଫ୍ଲୋ ହେଇଯାଉଥିଲା ପୁରା ସେ ବାସ୍କେଟଟା। ଇଏ ଆହୁରି କୁଆଡ଼ୁ ସବୁ ରୁଣ୍ଡେଇ ଆଣିଛି ଏଠି। ହେଇ ତା ମଉସାର ଜ୍ୟାକେଟ୍ ଫାକେଟ୍ ବି ସେ ଥାକରୁ ରୁଣ୍ଡେଇ ଆଣିଛି, ସବୁ ପକେଇ ଦେଇଛି। ଏଇ ତା ସ୍କୁଲ ୟୁନିଫର୍ମ, ତା ମଉସାର ପ୍ୟାଣ୍ଟ। ବା, ମୁଁ ଟିକେ ଏଇଠି ଖଟରେ ଗଡ଼ି ପଡ଼ିଛି ଆଉ ସେ ନାଟକ ଚଲେଇଛି। ହଁ, ସବୁ କାଢ଼ି ପକାଉ, କାହିଁକି ସେ ଦୁଇ ଚାରିଟା ରଖିବୁ, ସବୁ ଖୋଲିଦେ। ଫିଙ୍ଗିଦେ, ତାପରେ ଚଉତିବା। ଆଉ ସେମିତି ରଖନି, ମୁଁ ତାକୁ ଚଉତୁଛୁ। ପୁରା ଡେକୋରେସନ୍ କରିଦେଇଛି ସେ। ୱାଓ, ଆଜି ମାଛ ଭଜା, ତା ସହିତ ପଖାଳ।
ଆରେ, ଆହୁରି ମାଛ ଭଜା।
ଏଇଟା କ'ଣ ମମି, ଆଳୁ ପୋଡ଼ା?
ସାରୁ।
ଓ ମାଇ ଗଡ୍, ଶୁଖୁଆ ଘାଣ୍ଟ।
ସାରୁ, ସାରୁ ଘାଣ୍ଟ।
ସୁଖ ଶାନ୍ତି ସମୃଦ୍ଧି ଏଠି।
ଚଚଡ଼ି।
ଆକ୍ଚୁଆଲି ଆମ ଜିନାଲ ଆଜି ବହୁତ ମନ ଥିଲା ଶୁଖୁଆ ଘାଣ୍ଟ ଖାଇବା ପାଇଁ। ଏତେ ମାନେ ଛାତର ପଖାଳ ସହିତ ସେ ଶୁଖୁଆ ଘାଣ୍ଟ ଖାଇବ ବୋଲି କେତେ ପରିଶ୍ରମ କରିକି ନେଇକି ଆସିଛି, ଆଉ ସାଲମା ଜଟା ଧରୁଛି ତାକୁ।
ମୁଁ ଏକା
ଶୁଖୁଆ ଘାଣ୍ଟ, ଆଳୁ ପୋଡ଼ା, ମାଛ ଭଜା, ପଖାଳ। ଆଉ ଗୁଲିର ବି ବହୁତ ମନ ଥିଲା, ଗୁଲିର ପାଟିର ଲାଳ ବହିଲାଣି।
ବି ଡାକି ଆଣିଛି, ମିଶିକି ଆମେ
ନଙ୍ଗଳା ହେଇଯିବ, ତ ମୁଣ୍ଡଟା ଦେଖାଯିବ ଖାଲି। ଆରେ ଆରେ, ମୁଁ ତ ଛୁଆ, ଆଉ ତୁ କିଏ? ତୁ ମୋ ବୁଢା। ମମିଙ୍କର ଏବେ, ମମି, ଏଇଟା କ'ଣ?
ସାରୁ।
ମମି ଆଜି କ'ଣ ସବୁ ଡିଫରେଣ୍ଟ ଡିସ୍ ଆଣିଛନ୍ତି? ଶୁଖୁଆ ଚଡ଼ଚଡ଼ି, ସାରୁ ପୋଡ଼ା, ପଖାଳ, ମାଛ ଭଜା। ଗୋଲି, ତତେ କ'ଣ ଫିଲ୍ ହେଉଛି? ତୁ କେଉଁଝର ଅଛୁ ବୋଧେ।
ସାରୁ ପୋଡ଼ା ଖାଅ, ସାରୁ ପୋଡ଼ା
ଆଣ ଆଣ, ମୁଁ ଇଏ ପିଆଜ କାଟି ଦଉଛି।
ଏଇ ସାରୁ ପୋଡ଼ା ଏର କଣ ଅଛି ନା?
ନା।
ଆ ଦେହରେ ଖାଲି ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା।
ଜିନାଲି ଖାଇବ ବୋଲି ଶୁଖୁଆ ଚଡ଼ଚଡ଼ି ପୁରା ଛାନିଆ ହେଇଗଲାଣି। ସେ କେମିତି ବସିଛି ଦେଖନ୍ତୁ, ଦିଟା ଆସନକୁ ମଝିରେ ବସିଛି। ଆବେ, ଗୋଟେ ଆସନରେ ଆଉ ଗୋଟେ କାହାକୁ ଦେ।
ସେ ଆଉ
ଆଉ ଗୋଲି ଅନଉ ନାହିଁ।
ରଖ, ଅଇଁଠା ହବ।
ମାନେ ଗୋଲି ତ ଟିକେ ଭାବିବା କଥା, ପଛର ପହଁରାଟା ବି ପଡ଼ିଛି, ତାକୁ ବି ସାଇଡ୍ କରୁନୁ। ସେ ପହଁରା ଉପରେ ବସି ଯାଇଛି ପୁରା।
ଥାଉ, ମତେ ଲଙ୍କା ଦେ।
ହଁ, ଲଙ୍କା, ପିଆଜ, ଲେମ୍ବୁ ସବୁ ନେ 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 ନେ। ସୋରିଷ ତେଲ ବୋଟଲଟା ବି ଢାଳି ଦେ। ସାଲମାଟାକୁ ଦୋଳୁଛି, ହେ ଭଗବାନ।
ଯାଇଛି ପିକନିକ।
ଭଗବାନ।
ସାଲମାରେ ସୋରିଷ ତେଲ ପଡ଼େନି ରେ, ସାରୁ ଚଟୁଣିରେ ପଡ଼ିଥିଲା।
ଏ ଆଳୁ ଚଟଣି ଶୁଣିଥିଲି, ସାରୁ ଚଟଣି। ମାନେ ତମେ ସ୍ପେଶାଲ ସବୁ ଆଜି ନ୍ୟୁ ନ୍ୟୁ ଡିସ୍ ଖାଉଛ, ନୁହେଁ କି?
ଖାଲି ମକର।
ସେ କେମିତି ସାଲମାଟା ଦଳିକି ଚାଟୁଛି ଦେଖା ଟିକେ, ମୁହଁଟା ଦେଖା, ଆଖିଟା ମାରି।
ପିଆଜ, ଜିରା, ଲଙ୍କା ଗୁଣ୍ଡ ଦେଇକି।
ଆସିଗଲା ଆମର ଆଉ ଦିଟା ଭଲ ଭଲ ପିସ୍ ମାଛ।
ଖାଅ।
ତାପରେ ଟିକେ ପିଆଜ ପକେଇଦେବା କି?
ସାଲମାଟା ଏଇଟା ଢାଳି ଦେ ନହେଲେ ସାଲମା।
ଆସ ଆସ ଆସ, ସ୍ପେଶିଆଲ ଡିସ୍ ସାରୁ ଚଟଣି, ସାଲମା ଦଳା ଆଉ ମାଛ ଭଜା, ଶୁଖୁଆ ଚଡ଼ଚଡ଼ି। ଆରେ ତମେ ଖାଅ।
ବୁଲି ଏତେ ବି ପାଣି କରନି ଯେ
ମାନେ ତାଟିଆର କୁଳେଇଲାଣି ଛୁଆଟାକୁ ବେଲା ବସେଇଦେଲା।
ଚାଟିଆଟା ଏଡ଼ିକି ଏଡ଼ିକିଟା, ହାତ ବସିବ।
ସେ ପୁରା ତୋରାଣୀ ଭଳିଆ ପିଇବ ସେ ସାଲମା ପାଣିକି।
ପିଆଜ, ଜିରା।
ଆଉ ରାତିର ଯଦି ତୁ ବାନ୍ତି କରିଥିବୁ ତ ସେଇ ସାଲମା ତରକାରୀ ନେଇକି ଢାଳିମି ତୋ ମୁଣ୍ଡର।
ସାଲମା ଦଳା ଶୁଣ।
ହଁ, ସେଇ ସାଲମା ଦଳା।
ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଦେଇକି ଦଳି ଦିଅ, ବଢ଼ିଆ ଲାଗିବ। ଦଳି ଦେମି ନା?
ସାରୁ ପୁଡ଼ା, ନାଳୁ ପୁଡ଼ା।
ବୁଲି ଆଉ ଟିକେ ସିଆଡ଼କୁ।
ଗୋଟେ ମମି ଅଧା କରିବ ପରେ, ଟିକେ ଖାଲି ରୁହ।
ବିଚାରା ତା ମାମାକୁ ଖାଇବା ପାଇଁ ଦଉ। ମାନେ କିଏ ପଖାଳ ତୋରାଣୀ ପିଇବା ପାଇଁ, ଆଉ ଜଣେ ସାଲମା ପାଣିକି ପିଇଦେଲାଣି, ମାନେ ତୋରାଣୀ କରିକି। କ'ଣ କହିବୁ ଏଇ ଝିଅ ଗୁଡ଼ାକୁ?
ଖାଇତେ ଦବନି ସାଲମାଟା। ତୁ ଡେଲି ଡେଲି ଖାଉଛୁ।
ଇଏ ଠିଆ ହେଇକି ଫଟୋ ସୁଟ୍ କଲାଣି।
ନା, ମୋ ଗୁଡ଼ ଫୁଡ଼ ଆସୁ।
ହଉ, ଚାଲ ଖାଅ।
କିଛି ନୁହେଁ, ସେଇଠି ଶୋଇପାରୁନି ଠିକ୍ ସେ।
ଭଲ ଲାଗୁଛି ତ?
ହଁ, ଲଙ୍କା ଖାଇବେ?
ନା ନା, ସେଇଠି ରଖିଦା ମତେ। ପିଆଜ ଦେ, ପିଆଜ ଦେ। ମୁଁ ଏଇଟା ଖାଇମି। ତମେ ପଲେଇବ।
ବାବାଲ କାଣ୍ଡେଇ।
ସେ ପୁରା ବାଘ।
କାଣ୍ଡେଇ କାଣ୍ଡେଇ।
ସେ ପୁରା ଗଲା ତା ଭାଇ।
ହେ କାଟା।
ବୀରା, ବୀରା, ଉନା ମତେ ଉନା। ତୁ ଏଇ ହାଲକା ବ୍ୟାଗ ଗୁଡ଼ା ନେଇଯା।
ବାବା, ତୁ ସେଗୁଡ଼ାକ ନେନି।
ଏଇ ହାଲକା ବ୍ୟାଗ ନେଇଯା। ଦେଖା ଲୁଡି, ଅନା ତ ତାକୁ ନେଇକି ଅନଉ ନାହିଁ ସେ। ବୀରା, ତୁ ଯିବୁ? ବୀରା, ତୁ ପଳେଇବୁ? ଟାଟା।